Dear students reading in class 10th, welcome to BB Math class learning process. ଆମେ ଆମର ପୂର୍ବ ଭିଡ଼ିଓରେ ସଡ଼କ ସୁରକ୍ଷା ଶିକ୍ଷା ଉପରେ ଯେଉଁ ଅନୁଶୀଳନୀ 7 ଅଛି ପାଠ୍ୟପୁସ୍ତକରେ, ଅନୁଶୀଳନୀ 7 ପାଠ୍ୟପୁସ୍ତକର ନମ୍ବର 8 ପର୍ଯ୍ୟନ୍ତ କରିଛେ। All the problems of this exercise are most important. ବହୁତ କମ୍ ସଂଖ୍ୟକ ପ୍ରଶ୍ନ ଅଛି। এই ପ୍ରଶ୍ନଙ୍କ ଭିତରୁ ଗୋଟେ 5 ମାର୍କ ପ୍ରଶ୍ନ ଆସିବ, କହିଛି ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ, ଏବଂ ଦୁଇଟି ସର୍ଟ କ୍ୱେଶ୍ଚନ୍ ଆସିବ। ତେବେ ସବୁ ପ୍ରଶ୍ନକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, କାରଣ ଇଏ ସହଜ ଅଧ୍ୟାୟଟିଏ, ପରୀକ୍ଷାରେ ପଡ଼ୁଛି ପ୍ରଶ୍ନ। ତେବେ କାହିଁକି ସମସ୍ତ ନମ୍ବର ନ କରିବା? ଆଉ ତୁମେ ଟିକେ ପରିଶ୍ରମ କରି ଧ୍ୟାନ ଦେଇ ସବୁ ଭିଡ଼ିଓକୁ ଭଲ ଭାବରେ ଦେଖିବ। ପ୍ରାଞ୍ଜଳ ଭାବରେ ଉତ୍ତରକୁ ମୁଁ ବୁଝାଇ ଦେଇଛି। ତେବେ ନମ୍ବର 8 ପର୍ଯ୍ୟନ୍ତ ଆମେ ଆଲୋଚନା କରିଛେ। ବର୍ତ୍ତମାନ ନମ୍ବର 9 ଦେଖିବା। ଆମ ନମ୍ବର 9ର ପ୍ରଶ୍ନ ମୁଁ ସଂକ୍ଷିପ୍ତ ଆକାରରେ ଏଠି ଲେଖିଦେଇଛି, ଯାହାକୁ ବହିରେ ଟିକେ ଲମ୍ବା କରିଦେଇଛି, ମୁଁ ତାକୁ ସର୍ଟ କରିଦେଇଛି। Theme is same text book ଏବଂ ଏଇ ପ୍ରଶ୍ନର ଯଦି ପରୀକ୍ଷାରେ ଆସେ ଏଇଭଳି ଆସିବ। ପ୍ରଶ୍ନଟି କହୁଛି, ଏକ ଚାରି ଛକ, ଯେଉଁଠି ଟ୍ରାଫିକ୍ ପୋଷ୍ଟ ଥାଏ, ଏକ ଚାରି ଛକରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଗୋଟେ ସିସି କ୍ୟାମେରା ବା ସିସିଟିଭି ଲାଗିଛି। ସେଇ ସିସି କ୍ୟାମେରା ଆଡ଼କୁ ଗୋଟେ କାର୍ ଆସୁଛି। କାର୍ଟି ସିସି କ୍ୟାମେରା ଆଡ଼କୁ ଆସୁଛି, ଅର୍ଥାତ୍ ଛକ ଆଡ଼କୁ ଆସୁଛି। ତେବେ କୌଣିକ ଅବନତି 45 ଡିଗ୍ରୀରୁ 60 ଡିଗ୍ରୀକୁ ବଦଳିଲେ କାରଟି କେତେ ବାଟ ଅତିକ୍ରମ କରିବ? ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ଟିଏ, ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ଟିଏ। ଚିତ୍ରଟି ଅଙ୍କନ କରିବା, ଦେଖିବା ଯେ ଏଇଠି 10 ମିଟର ଉଚ୍ଚର ଏକ ଖମ୍ବ ଅଛି, ଲମ୍ବ ଭାବରେ ଭୂପୃଷ୍ଠ ସହିତ ଚାରି ଛକରେ ଅଛି। ଇଏ ଗୋଟେ ଚାରି ଛକ, ଏହାର ଉଚ୍ଚତା ହେଉଛି 10 ମିଟର ଏ ବି। ଏଇଠି ସିସି କ୍ୟାମେରାଟି ଏଇଠି ଲାଗିଛି, ଏମିତି ଲାଗିଛି। ଇଏ ଆମର ସିସି କ୍ୟାମେରାଟି। ତାପଟକୁ ଗୋଟେ କାର୍ ଆସୁଛି। ପ୍ରଥମେ 45 ଡିଗ୍ରୀ ଥିଲା କୌଣିକ ଅବନତିର ପରିମାଣ। ଇଏ ଯଦି ଆନୁଭୂମିକ ସରଳରେଖା ଏକ୍ସ ହୁଏ, ଏଇଠି କାରଟି ଅଛି ସି ବିନ୍ଦୁରେ, ସେ ଏଇ ଦିଗରେ ଆସୁଛି। ସି ସ୍ଥାନରେ ଥିବା ସମୟରେ କାରଟିର କୌଣିକ ଅବନତିର ପରିମାଣ 45 ଡିଗ୍ରୀ, ଅର୍ଥାତ୍ ଏଇ ଆନୁଭୂମିକ ସରଳରେଖା ହୁଏ, ଏହି କୋଣର ପରିମାଣ ହେବ 45 ଡିଗ୍ରୀ, କାରଣ ୟାର ଏକାନ୍ତର କୋଣ ହେବ। କାରଟି ଏହି ଦିଗରେ ଆସୁଛି। ସପୋଜ କାରଟି ଆସି ଏଇ ଡି ବିନ୍ଦୁରେ ପହଞ୍ଚୁଛି। ଡି ବିନ୍ଦୁରେ ପହଞ୍ଚିଲେ ଡି ବିନ୍ଦୁରେ କୌଣିକ ଅବନତି ହୁଏ 60 ଡିଗ୍ରୀ। ଏଇଠି କୌଣିକ ଅବନତି ହେଉଛି 60 ଡିଗ୍ରୀ। ତାହେଲେ ଏଇ କୋଣ ମଧ୍ୟ ହେବ 60 ଡିଗ୍ରୀ, ଇଏ ମଧ୍ୟ ହେବ 60 ଡିଗ୍ରୀ, କାରଣ ୟାର ଏକାନ୍ତର କୋଣ ହେବ ଇଏ। ଆମକୁ ମାଗିଛି ଏଇ ଦୂରତା, ସିରୁ ଡି ର ଦୂରତା କେତେ ହେବ। ଏଇଭଳିଆ ପ୍ରଶ୍ନ ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ଅଛି, ସେଇଠି ଆମେ ସମାଧାନ କରିଛେ, ଜାଣିଛେ, ପୁଣି ଏଇଠି ଆମେ କରିବା। ତେବେ ଚିତ୍ରଟିକୁ ଆମେ ବର୍ଣ୍ଣନା କରି ଗୋଟେ ବାକ୍ୟ ଲେଖିବା। ଚାରି ଛକରେ ଲାଗିଥିବା ରାସ୍ତାରେ ତାର ଚାରି ଛକ ମାନେ ଏଇଭଳିଆ ରାସ୍ତା ହେଇଥିବ।
ଚାରିପଟେ ଲାଗିଥିବ, ଏଇଠି ଗୋଲାକାର ହେଇକରି ଏଇଠି ଖୁମ୍ବଟେ ଲାଗିଛି ଏବଂ ତା ଉପରେ ସିସି କ୍ୟାମେରାଟା ଲାଗିଛି। ଚାରି ଛକରେ ଥିବା 10 ମିଟର ଉଚ୍ଚ, 10 ମିଟର ଉଚ୍ଚ AB କ'ଣ କହିଛି ଖମ୍ବ ଆଡ଼କୁ CD ଦିଗରେ ଏକ କାର ଗତି କରି ଆସୁଛି। ସି ସ୍ଥାନରେ, ସି ଓ ଡି ସ୍ଥାନ ଲେଖି ଏକା ସାଥିରେ ଲେଖିଦେବା। ସି ଓ ଡି ସ୍ଥାନରେ କୌଣିକ ଅବନତି ଯଥାକ୍ରମେ 45 ଡିଗ୍ରୀ ଓ 60 ଡିଗ୍ରୀ। 45 ଡିଗ୍ରୀ ଏବଂ 60 ଡିଗ୍ରୀ, ଅର୍ଥାତ୍ ସି ସ୍ଥାନରେ 45 ଡିଗ୍ରୀ ଏବଂ ଡି ସ୍ଥାନରେ କୌଣିକ ଅବନତି 60 ଡିଗ୍ରୀ। ଏକ୍ସ ଆନୁଭୂମିକ ସରଳରେଖା ହେଲେ, ଆନୁଭୂମିକ ସରଳରେଖା ହେଲେ ଏକ୍ସ ଆନୁଭୂମିକ ସରଳରେଖା ହେଲେ measure of angle XAC is equal to measure of angle XAC is equal to measure of angle ACB, କାହିଁକି ନା ଏକାନ୍ତର କୋଣ ଇଏ, it is equal to 45 degree। ବୁଝି ହଉ ନା, ବୁଝି ହେଉଛି ନା? କାହିଁକି ନା ଦୁଇଟା କୋଣ ସମାନ, ଏକାନ୍ତର କୋଣ ବୋଲି ଲେଖିଦେଇଛି ମୁଁ। ଏଇଟା ପରୀକ୍ଷାରେ ନ ଲେଖିଲେ ମଧ୍ୟ ଚଲିବ, ତୁମର ବୁଝିବା ପାଇଁ ମୁଁ ଏହା ଲେଖିଛି। Measure of angle XAD is equal to measure of angle ADB, measure of angle ADB, ଇଏ ମଧ୍ୟ ଏକାନ୍ତର କୋଣ, it is equal to 60 degree O AB is equal to 10 meter. AB is equal to 10 meter. AB ଦେଇଛି 10 meter, এই କୋଣଟି 45 ଡିଗ୍ରୀ, এই କୋଣଟି 60 ଡିଗ୍ରୀ। AX ବା ଆନୁଭୂମିକ ସରଳରେଖା ନିଶ୍ଚିତ ଭାବରେ ଲେଖିବ, ନ ଲେଖିଲେ ଭୁଲ ହେଇଯିବ। ତେବେ ଏତିକିରେ ଆମେ 2 ମାର୍କ ପାଇବା। ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ ଆମେ ଏଇ କୋଣର 10 ବାହାର କରିବା। Tan 45 degree is equal to AB by BC, ଲମ୍ବ ବାଇ ଭୂମି। ଇଏ ଆମର ଲମ୍ବ, ଇଏ ହେଉଛି ଭୂମି। Tan 45 degree ମୂଲ୍ୟ ହେଉଛି 1, AB ର ମୂଲ୍ୟ ହେଉଛି 10 by BC implies that BC is equal to 10 meter. ଏହାକୁ ଉତ୍ତର ଲେଖିବା ନାହିଁ, ଏହାକୁ ଉତ୍ତର ଲେଖିବା ନାହିଁ। ଆମକୁ କ'ଣ ମାଗିଛି ପ୍ରଶ୍ନ? କୌଣିକ ଅବନତି 45 ଡିଗ୍ରୀକୁ 60, 45 ଡିଗ୍ରୀରୁ 60 ଡିଗ୍ରୀକୁ ବଦଳିଲେ ଯେଉଁ ଦୂରତା ଅତିକ୍ରମ କରିବ, ଅର୍ଥାତ୍ ଏଇ CD, ୟାର ଦୈର୍ଘ୍ୟ ମାଗିଛି ଆମକୁ। ଆମେ BC ପାଇଯାଇଛେ, BC ଦୈର୍ଘ୍ୟ ମିଳିଯାଇଛି ଆମକୁ।
ତାପରେ BD ବାହାର କରିବା। ABD ସମକୋଣୀ ତ୍ରିଭୁଜରେ, ABD ସମକୋଣୀ ତ୍ରିଭୁଜରେ tan 60 degree, ଏଇ କୋଣର tan ବାହାର କରିବା ଆମେ, is equal to AB by BD implies that tan 60 degree ର ମୂଲ୍ୟ ହେଉଛି ଆମର √3। ପଢ଼ା ହେଇଛି ତ୍ରିକୋଣମିତିରେ, ପାଠ ପଢ଼ିଛେ ଆମେ। Tan 60 degree √3। AB ର ମୂଲ୍ୟ ହେଉଛି 10 by BD implies that BD is equal to, ବାମକୁ ନେଇ ଆସିବା, ଇଏ √3 କୁ ଡାହାଣକୁ ନେବା, 10 by √3, it is equal to, ଯଦି ଗୋଟେ √3 ଗୁଣନ କରିବା, 10 into √3 by √3 into √3। ହରରେ ଅପରିମେୟ ସଂଖ୍ୟା ରଖାଯାଏ ନାହିଁ, ତେଣୁକରି √3 ଆମେ ଗୁଣନ କରିଛେ ଉଭୟ ଲବ ଏବଂ ହରରେ। ଇଏ 3 ହେଇଯିବ, ଲବଟି ହେବ 10 root 3 by ହରଟି ହେବ 3 meter। BD is equal to 10 root 3 by 3 meter। ତାପରେ ଆମେ CD ବାହାର କରିବା। ଅତଏବ CD is equal to BC minus BD। ଚିତ୍ର ଗୁଡ଼ିକ ଲକ୍ଷ୍ୟ କରିବା। CD is equal to, ଆମେ BC ଜାଣିଛେ 10 ମିଟର, BD ଜାଣିଛେ 10 root 3 by 3 meter, ଇଏ ମାଇନସ୍ କରିଦେଇଛେ ଆମେ। CD is equal to BC minus BD। BC ର ମୂଲ୍ୟ ହେଉଛି 10, BD ର ମୂଲ୍ୟ ହେଉଛି 10 root 3 by 3। ଯଦି ବିଯୋଗ କରିବା, ଆମର ଲସାଗୁ କେତେ ହେବ? 3। ତାହେଲେ ଏଠି 3 ଗୁଣନ ହେବ, 10 into 3 30 minus 10 root 3, it is equal to, ଆମେ ଯଦି √3 ର ଭ୍ୟାଲୁ ପୁଟ୍ କରିଦେବା, 30 minus 10 root 3, root 3 ର ଭ୍ୟାଲୁ ହେଉଛି 1.732, it is equal to into 10 ଯଦି କରିବା, 17.32 ହେଇଯିବ, 17.32 ହେଇଯିବ। 17.32 by 3, it is equal to 30 minus 17.3 root 2, 32 minus କରିବା, 30.00, 17.32 minus କରିବା, 10 minus 2 8, 9 minus 3 6, 89 ଅଛି, 9 minus 7 ଇଏ 2, ଏଠି 2 ଅଛି, 2 minus 1 1, 12.68, 12.68 by 3, it is equal to 3 ଚଉ 12, ଦଶମିକ ଆସିଲା, 3 ଦୁଗୁଣେ 6, 8 ଅଛି, 3 ଦୁଗୁଣେ 6, 2 ରହିଲା, ଦଶମିକ ନଅ 20 ହେଲେ 318 ଏତିକି ମିଟର, 4.226 ମିଟର। ଅତଏବ ଉତ୍ତର ଲେଖିବା, କାରଟି 4.226 ମିଟର ଆଗକୁ ଆସିଲେ କୌଣିକ ଅବନତି 45 ଡିଗ୍ରୀରୁ 60 ଡିଗ୍ରୀକୁ ବଦଳିବ। ଆମକୁ କହିଛି ନା ପ୍ରଶ୍ନ, କାରଟି କେତେ ବାଟ ଅତିକ୍ରମ କରିବ? ଏ ରାସ୍ତାଟି ହେଉଛି 4.226 ମିଟର। ପାଠ୍ୟପୁସ୍ତକରେ ଏ ରୁଟ୍ ମାଧ୍ୟମରେ, √3 ମାଧ୍ୟମରେ ଉତ୍ତର ଦେଇଦେଇଛି। ମୁଁ ଟିକେ ଆଗକୁ ଯାଇଛି, ବୁଝିବା ପାଇଁ କିଛି ଅସୁବିଧା ନାହିଁ, କ୍ଲିୟର ଅଛି। ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଅଛି ନମ୍ବର 10। ପ୍ରଶ୍ନଟିକୁ ଲେଖିବା। ଏକ ଛକରେ 8 ମିଟର ଉଚ୍ଚ ଖମ୍ବରେ ଲାଗିଥିବା ସିସିଟିଭି ଆଡ଼କୁ ଆସୁଥିବା ଏକ ସ୍କୁଟରର କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀ ହେବା ପାଇଁ 1 ମିନିଟ୍ ସମୟ ଲାଗୁଥିଲେ ସ୍କୁଟର ବେଗ ନିର୍ଣ୍ଣୟ କର। ପାଠ୍ୟପୁସ୍ତକରେ ଏକ ଲମ୍ବା କରିଦେଇଛି ପ୍ରଶ୍ନଟିକୁ, ମୁଁ ତାକୁ ସର୍ଟ କରିଦେଇଛି। ସେଥିରେ ଯେତିକି ଥିମ୍ ଅଛି, ଏଥିରେ ମଧ୍ୟ ସେତିକି ଥିମ୍ ଅଛି। ପ୍ରଶ୍ନଟି ବୁଝି ହେଉଛି, ବୁଝେଇ ଦେଉଛି ପ୍ରଶ୍ନଟି। ଗୋଟେ ଛକରେ, ରାସ୍ତା ଉପରେ ଥିବା ଏକ ଛକରେ 8 ମିଟର ଉଚ୍ଚ ଏକ ଖମ୍ବ ଅଛି। ଖମ୍ବ ଉପରେ ଏକ ସିସିଟିଭି ଲାଗିଛି ଏବଂ ସେ ଖମ୍ବ ଆଡ଼କୁ ଗୋଟେ ସ୍କୁଟର ଆସୁଛି। କୌଣସି ଏକ ସ୍ଥାନରେ କୌଣିକ ଉନ୍ନତି 30 ଡିଗ୍ରୀ ଥିଲା, ଗୋଟିଏ ମିନିଟ୍ ପରେ 45 ଡିଗ୍ରୀକୁ ପରିବର୍ତ୍ତନ ହେଇଛି ତାର କୌଣିକ ଉନ୍ନତି। ତେବେ ଆମକୁ ପ୍ରଶ୍ନ ମାଗିଛି ସ୍କୁଟରଟିର ବେଗ ନିର୍ଣ୍ଣୟ କର। ଇଏ ମଧ୍ୟ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ନମ୍ବର 9 ଭଳିଆ ଇଏ ମଧ୍ୟ ହେବ। ଆମେ ନମ୍ବର 9ରେ ବା ପ୍ରିଭିୟସ୍ ନମ୍ବରରେ କେବଳ ଦୂରତା ବାହାର କରିଛେ, ଏଇଠି ମଧ୍ୟ ଦୂରତା ବାହାର କରିବା। ଦୂରତା ବାହାର କରି ସାରିଲା ପରେ ଆମେ ବେଗ ବାହାର କରିବା। ଚିତ୍ରଟି ଅଙ୍କନ କରିବା। 8 ମିଟର ଉଚ୍ଚ ଏକ ଖମ୍ବ এবି, ୟାର ଉଚ୍ଚତା ହେଉଛି 8 ମିଟର। ଇଏ ହେଉଛି ଗୋଟେ ଖମ୍ବ, ଗୋଟେ ଛକରେ ଲାଗିଛି। ସ୍କୁଟରଟି ପ୍ରଥମେ ସି ସ୍ଥାନରେ ଅଛି। ସି ସ୍ଥାନରେ କଣିକ ଉନ୍ନତି ହେଉଛି 30 ଡିଗ୍ରୀ, ଏଠି 30 ଡିଗ୍ରୀ। ଏବଂ କିଛି ସମୟ ପରେ, ଅର୍ଥାତ୍ 1 ମିନିଟ୍ ପରେ ଡି ସ୍ଥାନକୁ ପହଞ୍ଚୁଛି। ଡି ସ୍ଥାନରେ କଣିକ ଉନ୍ନତି ହେଉଛି 45 ଡିଗ୍ରୀ, ଏଇଠି 45 ଡିଗ୍ରୀ। ପ୍ରଶ୍ନ ଏତିକି, ସେ ଏହି ଦୂରତାକୁ 1 ମିନିଟରେ ଅତିକ୍ରମ କରୁଛି। ଏଇ ସିଡ଼ି ଦୂରତାକୁ 1 ମିନିଟରେ ଅତିକ୍ରମ କରୁଛି। ଯଦି ଗୋଟିଏ ମିନିଟରେ ଏତିକି ଦୂରତା ଅତିକ୍ରମ କରୁଛି, ତାର ବେଗ, ଘଣ୍ଟା ପ୍ରତି ବେଗ କେତେ ଆମକୁ ପ୍ରଶ୍ନ ମାଗିଛି। ତେବେ ଆମେ କ'ଣ କରିବା? ପ୍ରଥମରେ ନମ୍ବର 9 ଭଳିଆ ଏଇ ସିଡ଼ି ଦୂରତା ବାହାର କରିବେ। ସିଡ଼ି ଦୂରତାକୁ ଯଦି 1 ମିନିଟରେ ଅତିକ୍ରମ କରେ, ତାହେଲେ ଗୋଟିଏ ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିବ, ତାହା ଆମେ ବାହାର କରିବା। ଆସ ପିଲାମାନେ, ତାହେଲେ ଆଲୋଚନା କରିବା। 8 ମିଟର ଉଚ୍ଚ ଖମ୍ବ, ପ୍ରଶ୍ନ ଖମ୍ବ କହିଛି ଆମକୁ, ସ୍ତମ୍ଭ କୁହାଯାଇପାରେ, ଖମ୍ବ କୁହାଯାଇପାରେ, ଖୁଣ୍ଟ କୁହାଯାଇପାରେ, ରେ ଲାଗିଥିବା ସିସିଟିଭି ଆଡ଼କୁ ଆସୁଥିବା ସ୍କୁଟର 1 ମିନିଟରେ, 1 ମିନିଟ, ଏଠି ମିନିଟ ଲେଖିଦେବା, ନହେଲେ ମିଟର ବୁଝାଯାଇପାରେ। 1 ମିନିଟରେ କୌଣିକ ଉନ୍ନତି 30 ଡିଗ୍ରୀରୁ 45 ଡିଗ୍ରୀକୁ ପରିବର୍ତ୍ତନ ହେଇଛି। ବୁଝି ହେଉଛି? ବାକ୍ୟଟି ଭିନ୍ନ ଲେଖା ହେଇଛି, ନମ୍ବର 9ରେ ଭିନ୍ନ ଲେଖା ହେଇଛି। ଅତଏବ ଆମେ ପାଇବା AB is equal to 8 meter. Measure of angle ACB is equal to 30 degree. Measure of angle ADB ଇଏ ହେଉଛି 45 degree. ଇଏ 30 ଡିଗ୍ରୀ ଏବଂ ଇଏ 45 ଡିଗ୍ରୀ। ଏଠି ଏକ୍ସପ୍ଲାନେସନ୍ ଆମର କମି ଯାଇଛି। ସେଇ ନମ୍ବରରେ ଆମେ ଟିକେ ଏକ୍ସପ୍ଲାନେସନ୍ ଭିନ୍ନ ପ୍ରକାର ଲେଖିଛେ। କାହାରିକୁ ନକଲ କରିବା ନାହିଁ, ନିଜର ସ୍ୱତନ୍ତ୍ର ରହିବ, ନିଜର ପ୍ରଣାଳୀ ସ୍ୱତନ୍ତ୍ର ରହିବ, ଲେଖା ମଧ୍ୟ ସ୍ୱତନ୍ତ୍ର ରହିବ। ତେବେ ଆମେ ପ୍ରଥମେ ସିଡି ଦୂରତା ବାହାର କରିବା, ତାପରେ ବେଗ ଅନୁସାରେ ନିର୍ଣ୍ଣୟ କରିବା। ଏବିଡି ସମକୋଣୀ ତ୍ରିଭୁଜରେ, ଏବିଡି ସମକୋଣୀ ତ୍ରିଭୁଜରେ, ଏବିଡି ସମକୋଣୀ ତ୍ରିଭୁଜରେ tan 45 degree, এই କୋଣ କରିବା 45 degree, tan 45 degree is equal to AB by BD implies that tan 45 ର ମୂଲ୍ୟ ହେଉଛି 1। ଏଠି ଲେଖିବାନି, ଆଉ ଟିକେ ପଛକୁ ଲେଖିବା। Implies that tan 45 ର ମୂଲ୍ୟ ହେଉଛି 1, AB ର ମୂଲ୍ୟ ହେଉଛି 8 by BD, implies that BD is equal to 8 meter. ଏ ମିଳିଯାଇଛି। ABD ତ୍ରିଭୁଜରେ AB is equal to BD, କାରଣ এই କୋଣ 45 ଡିଗ୍ରୀ, ଅର୍ଥାତ୍ ABD ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆମେ ଯିବା ABC ସମକୋଣୀ ତ୍ରିଭୁଜରେ। ABC ସମକୋଣୀ ତ୍ରିଭୁଜରେ ପ୍ରଥମରେ CD ବାହାର କରିଦେବା, ତାପରେ ଆମେ ତାର ବେଗ ଉପରେ ନିର୍ଣ୍ଣୟ କରିବା। Tan 30 degree is equal to AB by BD implies that tan 30 ର ମୂଲ୍ୟ ହେଉଛି √3, AB ର ମୂଲ୍ୟ ହେଉଛି 8, BD ଆମେ ଜାଣିନାହୁଁ, implies that sorry, BD ଲେଖିଦେଲି, BC ହେବ ନା, AB by BC ହେବ, AB by BC, କାରଣ ଆମେ ABC ତ୍ରିଭୁଜ ନେଇଛେ ନା। ତାହେଲେ ଇଏ ହେବ BC, 1 by root 3 is equal to 8 by BC implies that ବଜ୍ର କରିଦେଲେ BC into 1 BC ହେଇଯିବ, 8 into root 3 ବା 8 root 3, it is equal to root 3 ମୂଲ୍ୟ ପ୍ରୟୋଗ କରିବା କି? ପ୍ରୟୋଗ କରିଦେଉ। Root 3 ମୂଲ୍ୟ ହେଉଛି କେତେ? 1.732 into 8, 8 ଦୁଣେ 16, 1, 8 ତିରି 24, 1 25, 2, 8 ସତା 56, 2 58, ହାତରେ 5 ଅଛି, 8 କେ 8 5 13, 13.856 or 13.86. It is equal to 13.86 meter. ଆମକୁ BC ମିଳି ଯାଇଛି 13.86 ମିଟର। ଅତଏବ ଆମେ ପ୍ରଥମେ CD ବାହାର କରିବା। CD is equal to, ଚିତ୍ରକୁ ଲକ୍ଷ୍ୟ କର, BC minus BD, ପୂର୍ବ ନମ୍ବର ଯେଉଁ ଲେଖା ହେଇଥିଲା। CD is equal to BC minus BD, ପୂର୍ବ ନମ୍ବରରେ ମଧ୍ୟ ଏଇଭଳିଆ କରିଛେ। BC is equal to 13.86 minus BD ହେଉଛି ଆମର 8, 5.86 ମିଟର। ଅର୍ଥାତ୍ ସ୍କୁଟରଟି ଗୋଟିଏ ମିନିଟରେ 5.86 ମିଟର ଅତିକ୍ରମ କରୁଛି। ହେଇଗଲା କ୍ଲିୟର? 60 ମିନିଟ୍ ଯଦି ବାହାର କରିଦେଲା, ଆମେ ଘଣ୍ଟା ପ୍ରତି ବେଗ ବାହାର କରିବ। ସ୍କୁଟରଟି 1 ମିନିଟରେ ଅତିକ୍ରମ କରୁଛି, ଏଟା ମିନିଟ, ଅତିକ୍ରମ କରୁଛି 5.86 ମିଟର। ଅତଏବ ସ୍କୁଟରଟି 60 ମିନିଟ ବା 1 ଘଣ୍ଟା ଅତିକ୍ରମ କରିବ 5.86 into 60 into 60। ଗୁଣନ କରିବା ତାହେଲେ ରଫ୍ ଖାତାରେ କରିବା, ଇଏ ଆମର ଫେୟାର ପେଜରେ କରିବନି। 5.86 into 60, 636, 3, 6 48, 3କୁ 51, 5, 6 ପଞ୍ଚା 30, 5 ହେଲା 35। ଏଠି ଗୋଟେ ଶୂନ ଅଛି, ଦଶମିକ ବିନ୍ଦୁ ଦୁଇଟି ସଂଖ୍ୟା ଅଛି। ନାଇଁ, ଏଠି 10 ଗୁଣନ ହେଇନି ନା, ଇଏ ହେବ ଭୁଲିଗଲେ ଗୁଣନ, ଆଉଥରେ କରିବା। 636, 3, 6 48, 3କୁ 51, 5, 5, 6 ପଞ୍ଚା 30, 5କୁ 35, 5.86, 35.86 into 10। ଠିକ ଅଛି, ତାହେଲେ ଆମର ଗୁଣନ ଇଣ୍ଟୁ 60 କଲେ ଏଇଠିକି ଆସିବ ଦଶମିକ ବିନ୍ଦୁ, ଲେଖିଦେବା 35.16 ଇଣ୍ଟୁ 6, ଆମେ 6 ଗୁଣନ କରିଛି ନା, ପୁଣି 10 ଗୁଣନ କରିବା, into 10, it is equal to 351.6 meter. ଅତଏବ or implies that ସ୍କୁଟରଟିର ଘଣ୍ଟା ପ୍ରତି ବେଗ 351.6 metre per hour, 351.6 metre per hour। ଏଇଠି 0.86 ମୁଁ ନେଇଯାଇଛି, ଆମର କାଲକୁଲେସନ୍ କିଛି ଭୁଲ ନାହିଁ। ପ୍ରଶ୍ନର ପାଠ୍ୟପୁସ୍ତକର ଉତ୍ତର ସହିତ ଯଦି ମ୍ୟାଚ୍ ନ କରେ ତେବେ ମଧ୍ୟ ଆମେ ଗ୍ରହଣ କରିବା, କାରଣ ଆମର କୌଣସି ଷ୍ଟେପ୍ରେ ଭୁଲ ନାହିଁ, କୌଣସି ଷ୍ଟେପ୍ରେ ଭୁଲ ନାହିଁ। ତେଣୁକରି ଆମେ ୟାକୁ ଗ୍ରହଣ କରିବା, କିଛି ଭୁଲ ନାହିଁ ଏଇଥିରେ। ଟିକେ ଗୁଣହରଣ ବେଶୀ ଲାଗୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ଦେଖିବା ନମ୍ବର 11 ଏବଂ 12। ଆମର ନମ୍ବର 12 ଯେଉଁଟା ଅଛି ନମ୍ବର 8 ସହିତ ପ୍ରାୟ ସମାନ, ତାକୁ କରିବା ନାହିଁ, ସମୟ ନଷ୍ଟ କରିବା ନାହିଁ। ନମ୍ବର 11 ୟା ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା, ଏବେ କରିବା ନାହିଁ, କାରଣ ଦୁଇଟା ପ୍ରଶ୍ନ ବଡ଼ ବଡ଼ ପ୍ରଶ୍ନ ହେଇଯାଇଛି। ତୁମେ ପଢ଼ିବା ସମୟରେ ମଧ୍ୟ ତୁମକୁ ଇଣ୍ଟରେଷ୍ଟ କମିଯିବ। ଧୈର୍ଯ୍ୟ ସହକାରେ ପଢ଼ିବାଟା ଟିକେ ଅଧଘଣ୍ଟାରୁ ପ୍ରାୟ ଅଧିକ ସମୟ ହେଇଯାଇଥିବ। ତେଣୁ ନେକ୍ସଟ ଭିଡ଼ିଓକୁ ଆମେ ଯିବା। ନେକ୍ସଟ ଭିଡ଼ିଓ ନମ୍ବର 11 କରିବା, କିନ୍ତୁ ନମ୍ବର 12କୁ କରିବା ନାହିଁ। ତେବେ ଭିଡ଼ିଓଟି ଯଦି ପସନ୍ଦ ହେଇଥାଏ, ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଯେଉଁମାନେ କରିବ ସବସ୍କ୍ରାଇବ୍ କରିବ। ପାଖ ପଡ଼ୋଶୀ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ତୁମେ ଏହାକୁ ସେୟାର କରିବ ଏବଂ ଯେଉଁ ପିଲାମାନେ ନବମ ଶ୍ରେଣୀରେ ତୁମ ବିଦ୍ୟାଳୟରେ ପଢ଼ୁଛନ୍ତି, ତୁମ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମଧ୍ୟ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜଣାଇଦେବ ଯେ ଏଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବିବି ମ୍ୟାଥ୍ସ, ଯେଉଁଥିରେ କ୍ଲାସ୍ 10ର ଗଣିତ ଏବଂ ଜ୍ୟାମିତିର ସମସ୍ତ ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ବନାଇ ଦିଆଯାଇଛି। ସେମାନେ ପଢ଼ିଲେ ଉପକୃତ ହୋଇପାରିବେ। ତେବେ ଆଜିର ଭିଡ଼ିଓକୁ ଏଇଠି ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 11 କରିବା ଏବଂ ସେଇ ଭିଡ଼ିଓକୁ ଦେଖିବା ପାଇଁ ଭୁଲିବ ନାହିଁ। ସେଇଥିରେ All the objective problem of this chapter, ଯେତିକି ପ୍ରକାର ଅବଜେକ୍ଟିଭ୍ସ ହେଇପାରେ, ସମସ୍ତ ଅବଜେକ୍ଟିଭ୍ସ ତା ଭିତରେ ଥିବ। ତାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରଖିବ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବ ଏବଂ ଖାତା କଲମ ରଖିଥିବ। ସେଥିରେ ସବୁ ସର୍ଟ କ୍ୱେଶ୍ଚନ୍ ଯେତିକି ବାହାରିବ, ସେ ସର୍ଟ କ୍ୱେଶ୍ଚନ୍ ଭିତରୁ ହିଁ ସର୍ଟ କ୍ୱେଶ୍ଚନ୍ ଆସିବ। ତେବେ ଏ ଭିଡ଼ିଓକୁ ରଖିବା।